ରାସନ କାର୍ଡରେ ଭୁଲ ନାମକୁ ନେଇ ବେଙ୍ଗଲରେ ହଇଚଇ। ବିଡିଓଙ୍କ ଆଗରେ କଲେ ନିଆରା ପ୍ରତିବାଦ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ସରକାରୀ ଦଲିଲ ଗୁଡ଼ିକରେ ତ୍ରୁଟି ଥିଲେ ତାହାର ସଂଶୋଧନ ହେବାକୁ ଅନେକ ସମୟ ଲାଗିଥାଏ ଏବଂ ତାହାର ପରିଣାମ ଭୟଙ୍କର ମଧ୍ୟ ହୋଇଥାଏ, ଯାହା ଆମେମାନେ ସମସ୍ତେ ଜାଣନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ବାଙ୍କୁରାରେ। ଜଣେ ବ୍ୟକ୍ତି ମନ୍ଥର ଅମଲାତାନ୍ତ୍ରିକ ପ୍ରକ୍ରିୟାରେ ବିରକ୍ତ ହୋଇ ଏକ ନୂତନ ଉପାୟ ଅବଲମ୍ବନ କରିଛନ୍ତି। ରାସନ କାର୍ଡରେ ତାଙ୍କ ଶେଷ ନାମର ବନାନକୁ ସଂଶୋଧନ କରିବାରେ ତିନିଥର ବିଫଳ ହେବାରୁ ସେ ଏପରି ଭିନ୍ନ ରାସ୍ତା ବାଛିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଶ୍ରୀକାନ୍ତ କୁମାର ଦତ୍ତା ତାଙ୍କ ରାସନ କାର୍ଡରେ ଶ୍ରୀକାନ୍ତ କୁମାର କୁତ୍ତା ବୋଲି ଲେଖାଯିବା ପରେ କୁକୁର ପରି ଭୁକିବା ସହ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ସେହି ସରକାରୀ ଅଧିକାରୀ ଜଣଙ୍କ କାର୍ ଭିତରେ ବସିଥିବା ବେଳେ ଶ୍ରୀକାନ୍ତ ଦତ୍ତା କୁକୁର ପରି ଭୁକୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାର୍ରେ ବିଡିଓ ବସିଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଗାଡ଼ି ସାମ୍ନାରେ ପଶ୍ଚିମବଙ୍ଗ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ନାମକ ଏକ ପ୍ଲେଟ୍ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଦତ୍ତା କହିଛନ୍ତି ଯେ ରାସନ କାର୍ଡରେ ଶ୍ରୀକାନ୍ତ କୁମାର ଦତ୍ତା ବଦଳରେ ଶ୍ରୀକାନ୍ତ ମଣ୍ଡଳ ଲେଖାଯାଇଥିଲା। ପରେ ଏହାକୁ ସଂଶୋଧନ ପାଇଁ ଆବେଦନ କରିଥିଲି, ମାତ୍ର ଏହାକୁ ସଂଶୋଧନ ବଦଳରେ ଶ୍ରୀକାନ୍ତ ଦତ୍ତ ହୋଇଥିଲା। ପରେ ଏହାକୁ ପୁଣି ଥରେ ସଂଶୋଧନ ପାଇଁ ଆବେଦନ କରିଥିଲି, ମାତ୍ର ଦତ୍ତାରୁ କୁତ୍ତା ହୋଇଯାଇଥିଲା। ଏହାପରେ କାର୍ଯ୍ୟରତ ବିଡିଓଙ୍କୁ ଦେଖାଇବାରୁ ସେ ମୋତେ ଅଣଦେଖା କରିଥିଲେ। କ୍ରମାଗତ ତ୍ରୁଟି ଯୋଗୁଁ ହତାଶ ହୋଇ ଦତ୍ତା କୁକୁର ପରି ଭୁକିବା ସହ ବିରୋଧ କରିବାକୁ ଲାଗିଲେ। ଦତ୍ତା କହିଛନ୍ତି, ମୁଁ ତାଙ୍କୁ ମୋର ରେସନ କାର୍ଡ ଦେଖାଇଥିଲି, ମୁଁ ତାଙ୍କୁ ପଢ଼ିବାକୁ କହିଥିଲି। ଦତ୍ତା କହିଛନ୍ତି, ମୁଁ ତାଙ୍କୁ ମୋର ରେସନ କାର୍ଡ ଦେଖାଇଥିଲି, ମୁଁ ତାଙ୍କୁ ପଢ଼ିବାକୁ କହିଥିଲି, କିନ୍ତୁ ଜଏଣ୍ଟ ବିଡିଓ ମୋର ପ୍ରଶ୍ନର ଉତ୍ତର ଦେଇନଥିଲେ। ସେ ଦୌଡ଼ି ପଳାଇଲେ। ସେ କାହିଁକି ଦୌଡ଼ିଥିଲେ? ସେ କ'ଣ ଡରୁଥିଲେ? ମୋ ପରି ଜଣେ ସାଧାରଣ ଲୋକ କେତେଥର କାର୍ଯ୍ୟାଳୟକୁ ଯିବ? ଏଠାକୁ ଆସିବା ପାଇଁ ଆମକୁ ଗୋଟିଏ ଦିନ କାମ ବନ୍ଦ କରିବାକୁ ପଡ଼ିବ। ଭିଡ଼ିଓ ଭାଇରାଲ ହେବା ପରେ ଅଧିକାରୀମାନେ ଦତ୍ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ରାସନ କାର୍ଡରେ ତାଙ୍କର ଶେଷ ନାମର ବନାନ 2 ଦିନ ମଧ୍ୟରେ ସଂଶୋଧିତ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।